ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆସିକି ଦିନ 12ଟା ହେଲାଣି, ମୁଁ ଏଯାଏଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ଇଏ ଏଇଠି ବସିକି ଆମର ମନ ଦୁଃଖରେ କାନ୍ଦୁଛି। ତ ମୁହଁ ଦେଖାଉନି ଖରାରେ, କାହିଁକିନା ସେ କାଲି ଘରକୁ ପଳେଇବ। ମୁହଁ ଦେଖାଉନି ଆମର। ଆରେ ହଁ, କାଲି ଘରକୁ ପଳେଇବ, ସେଥିପାଇଁ ଟ୍ରେନ୍ ବୁକ୍ କରିବାକୁ ଚେଷ୍ଟା କରୁଛି, ହେଲେ ତାକୁ ଟିକେଟ୍ ମିଳୁନି। ମିଳିଲା ଟିକେଟ୍?
ନା।
ତ ସେ କ'ଣ କରିବ ଭାବୁଛି। ମୁଁ ତ କହୁଛି ଚାଲି ଚାଲି ପଳା, ଚାଲି ଚାଲି ପଳା। ନା ସାଇକେଲ ଖଣ୍ଡେ ଦେଇଦେବି।
ସେଇଆ ଦେଖିବା କ'ଣ ହଉଛି।
ସେ ବର୍ତ୍ତମାନ ପୁରା ବ୍ୟସ୍ତ ଟିକେଟ୍ ଖୋଜିବାରେ। ତ କେଉଁଥିରେ ଯିବ ସେ ନିଜେ ବି ଜାଣିପାରୁନି। ଆଉ ଜାଣିଥିବେ, ବସ୍ ତ ବର୍ତ୍ତମାନ ଆମେ ଗୋଟେ ଦିନ କାଲି ଗଲୁ ଯେ ବାହାରକୁ, ଅବସ୍ଥା ବାହାର ବାଜିଗଲା ବସ୍ରେ। କାହିଁକିନା ଏତେ ମାନେ କ'ଣ, ଆମେ ଏକରେ ଦୁଇ ଜଣଙ୍କୁ ବସ୍ ଜର୍ଣ୍ଣି ଭଲ ଲାଗେନି। ଆମର ପୁରା ଗ୍ୟାସ୍ ହେଇଯାଏ, ଯେଉଁଟାକି ବିଲକୁଲ ବି ଭଲ ଲାଗେନି ବସ୍ ଜର୍ଣ୍ଣି। ଟ୍ରେନ୍ ଜର୍ଣ୍ଣି ଆମ ଦୁଇ ଜଣ ପାଇଁ ବହୁତ ଭଲ, ବହୁତ ପସନ୍ଦ କରୁ ଟ୍ରେନ୍ ଜର୍ଣ୍ଣିକୁ। କିନ୍ତୁ ଦେଖିଲା ଆଉ ଟିକେଟ୍ ନାହିଁ, କୌଣସି ଟ୍ରେନ୍ରେ ଟିକେଟ୍ ନାହିଁ। ଆଉ ସେଥିପାଇଁ ସେ ପୁରା ଫୁଲ୍ ଟେନସନ୍, କ'ଣ କରିବ କିଛି ଡିସାଇଡ଼୍ କରିପାରୁନି। ଛାଡ଼ ତାକୁ, ସେ କ'ଣ କରୁଛି ତାର କରୁ ବସିକି। ଚାଲନ୍ତୁ ଆମେ ଆଜି ଦେଖିବା ଆଜି ରୋଷେଇ କ'ଣ। ଆଜି ତ ଆକ୍ଚୁଆଲି ଗୁରୁବାର, ପୁରା ସାଧା ସିଧା ରୋଷେଇ, ସେମିତି କିଛି ହେଭି ଆଜି ନାହିଁ, କାହିଁକିନା କାଲି ହେଭି ଖିଆ ହେଇଛି ଚିକେନ୍ ବିରିୟାନୀ। ତ ଆଜି ଭାବିଲି ଭାତ ରାନ୍ଧିଦେବି। ଆଉ ଏଇଠି ଦେଖନ୍ତୁ ଚିଲି କୋବି, ଖରା ତ ପୁରା। ଚିଲି କୋବି ପାଇଁ ଏଠି କୋବି ଭାଜୁଛି। ଓଲଟେଇଦେବା, ମୋ କୋବି ଲାଗିଯିବ। ଏଇ ପୋଡ଼ିଗଲାଣି ସେ। ଏପଟେ ତା ସହିତ ଗପ ଗପ ଏପଟେ ମୋ କୋବି ପୋଡ଼ିଗଲା। ଚିଲି କୋବି ପାଇଁ ଏଠି କୋବି, ଆଉ ଏଠି କଟା ହେଇକି ରହିଛି କ୍ୟାପ୍ସିକମ୍, ପିଆଜ। ତ ବନା ହେବ ଚିଲି କୋବି, ଡାଲି ଆଉ ଦହି ବୁନ୍ଦି ଅଛି। ତ ଆମେ ଏତିକିରେ ଖାଇଦେବୁ, କାହିଁକିନା ବେଶୀ କିଛି ଖାଇବାକୁ ଆଜି ଇଚ୍ଛା ନାହିଁ, ପେଟରେ ଜାଗା ନାହିଁ ଫାଷ୍ଟ କଥା। ଏଯାଏଁ ବି କାଲିର ଜିନିଷ ହଜମ ହେଇନି। ତ ଚାଲନ୍ତୁ ରୋଷେଇଟା ସାରିଦିଏ ଫଟାଫଟ, ତାପରେ ଟିକେ କଥା ହେବି, ସମୟ ବାହାର କରି କଥା ହେବି। ଆଉ କାହିଁକିନା ଆସିକି ଦେଖନ୍ତୁ ଦିନ 12ଟା ହେଲାଣି, ଆଉ ମୁଁ ଏଯାଏଁ ରୋଷେଇ ମୋର ଅଧା ବି ହେଇନି। ଭାତ ବସେଇଲି, ଏବେ କୋବି ଭାଜୁଛି। ଆଉ ହଜବେଣ୍ଡ ତାଙ୍କର ନାଇଟ୍ ଡ୍ୟୁଟି ଯାଇଥିଲେ, ତ ସିଏ ଆସିକି ସେ ପୁରା ନିଦ୍ରାରେ ପୁରା ଶୋଇପଡ଼ିଛନ୍ତି। ଏଇ ଘରେ ତାଙ୍କୁ ଆମେ ଡିଷ୍ଟର୍ବ କରୁନୁ, କବାଟ ହଜେଇ ଦେଇଛୁ। ସେ ପୁରା ନିଦ୍ରାରେ ଶୋଇଛନ୍ତି, ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ତ ମୁଁ ଏପଟେ ରୋଷେଇ ସାରିଦିଏ, ତାପରେ କଥା ହେବା। ଆପଣମାନଙ୍କୁ ଯେମିତି କହୁଥିଲି, ତ ଆଜି ତ ବହୁତ ହାଲକା ଫୁଲକା ରୋଷେଇ ହେଉଛି, ଆଉ ମୁଁ ଏତେ ଜଲ୍ଦି ବି ରୋଷେଇ କରୁଛି, ସେଥିପାଇଁ ଆପଣଙ୍କ ସହିତ ଚିଲି କୋବିର ରେସିପି ସେୟାର କରିପାରୁନି। ତ ନେକ୍ସଟ କେବେ ମୁଁ କଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ମୁଁ ଜଲ୍ଦି ରୋଷେଇ ସାରିଦିଏ, କାହିଁକିନା ଉଠିଲା ପରେ ହଜବେଣ୍ଡକୁ ଭୋକ ଲାଗିବ। ଦେଖନ୍ତୁ ଚିଲି କୋବି ପ୍ରୋସେସିଂ ଚାଲିଛି, କେତେ କଲରଫୁଲ୍ କଲରଫୁଲ୍ ଲାଗୁଛି। ନାଲି, ଗ୍ରୀନ୍, ପିଆଜ ଟିକେ ପିଆଜିଆ କଲର୍, ସବୁ କଲର୍ ମିଶିଗଲା। କି ଫେରେ ଟିକେ ହଳଦିଆ, ଟିକେ ହଳଦୀ ପଡ଼ିଛି, ହଳଦିଆ କଲର୍, ପୁରା କଲରଫୁଲ୍ ମସ୍ତ ଲାଗୁଛି। ମୋ ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ତ ଖାଲି ଚିଲି କୋବି କମ୍ପ୍ଲିଟ୍ ହେବା ପାଖାପାଖି। ତ ତରକାରୀ ଜଲ୍ଦି କମ୍ପ୍ଲିଟ୍ କରିଦେବି। ତାପରେ ଭୋକ ଲାଗିଲାଣି, କାହିଁକିନା ହଜବେଣ୍ଡ ଅଲରେଡ଼ି ମାଗିଲେଣି ଖାଇବାକୁ। ତ ମୁଁ ଯାଉଛି ବଢ଼ାବଢ଼ି କରିବି। ଦେଖନ୍ତୁ ଆମର ଲଞ୍ଚ ଅଲରେଡ଼ି ରେଡ଼ି, ଭାତ, ଡାଲି, ଦହି ବୁନ୍ଦିକୁ ଚିଲି କୋବି। ଆଉ ଆମେ ସମସ୍ତେ ବସିଗଲୁଣି ଖାଇବା ପାଇଁ। ଆଉ କଦଳୀ ପତ୍ର କିଛି ବଳିଥିଲା, ଭାବିଲୁ କଦଳୀ ପତ୍ରକୁ କାହିଁକି ନଷ୍ଟ କରିବା, ତ ସେଇଥିରେ ଖାଇଦେବୁ। ତ ଆଜି ପୁଣି କଦଳୀ ପତ୍ରରେ ସମସ୍ତେ ବସିକି ଖାଉଛୁ। ଚାଲନ୍ତୁ ଖାଇବା ଏନ୍ଜୟ କରିବା। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା କଦଳୀ ପତ୍ରରେ ଖାଇକି କ'ଣ ଫିଲ୍ କରୁଛ?
କରୁଛ କହିବ?
Feeling what?
ଭୋକ ଲାଗୁଛି, ଫିଲ୍ କ'ଣ କରିବି?
ମନ୍ଦିର ମନ୍ଦିର ଫିଲ୍ କରୁନ? ମନ୍ଦିର ମନ୍ଦିର ଫିଲ୍ କରୁନ?
ଏଟା ଘର ମନ୍ଦିର ଫିଲ୍ କରିବି।
ଘରଟା ବି ମନ୍ଦିର ହେଇଯାଏ, ଫିଲ୍ କଲେ ଘରଟା ବି ମନ୍ଦିର ହେଇଯାଏ। ତମେ କ'ଣ ଫିଲ୍ କରୁଛ?
ମୁଁ ତ ସବୁବେଳେ କଦଳୀ ପତ୍ରରେ ଖାଏ।
ତମ ପାଇଁ ଏଇଟା ନୂଆ କଥା ନୁହଁ। ତମର ଗୋଟେ ସ୍ପେଶିଆଲ ଆଇଟମ୍ କରିଛି ଆମର ନାହିଁ।
ବହୁତ ଟେଷ୍ଟି ହେଇଛି।
ଚାଲନ୍ତୁ।
କୋବି ଚିଲିଟା ବହୁତ ଟେଷ୍ଟି ହେଇଛି।
ଚାଲନ୍ତୁ ଖାଇବା, ଭୋକ କଲାଣି। ସମସ୍ତେ ଦୁଇ ଜଣ ଖାଇବା ଷ୍ଟାର୍ଟ କଲେଣି, ମୁଁ ଯା ଖାଲି ବସିଛି। ଆମେ ଚାଲିଲୁ ମାର୍କେଟ। ଆକ୍ଚୁଆଲି ଖାଇ ପିଇ ସାରିକି ଶୋଇ ପଡ଼ିଥିଲୁ, ଆଜି ବହୁତ ଜୋର ନିଦ ହେଇଯାଇଥିଲା।
ତ ଉଠିଲା ପରେ ଭାବିଲୁ କି କ'ଣ କରିବୁ କ'ଣ କରିବୁ, ତ ଭାବିଲୁ ଚାଲ ଦୁଇ ଜଣ ଯାକ ଟିକେ ମାର୍କେଟ ବୁଲି ଆସିବା। ଆଉ ସିଏ ବି ଖୋର୍ଦ୍ଧା ମାର୍କେଟ ଏତେ ଭଲସେ ଦେଖିନାହାନ୍ତି। ତ ମୁଁ କହିଲି ଚାଲ, ମୁଁ ତୁମକୁ ଆଜି ଖୋର୍ଦ୍ଧା ମାର୍କେଟ ପୁରା ବୁଲେଇକି ଦେଖେଇବି। ତ ସେଥିପାଇଁ ଆମେ ଚାଲିଲୁ ମାର୍କେଟ ବୁଲି। ତ କ'ଣ କ'ଣ କିଛି କିଣିବାର ବି ଅଛି, କାହିଁକିନା ଭେଜିଟେବୁଲ୍ସ କିଛି କିଣିବାର ଅଛି, ଆଉ ତା ସହିତ କିଛି ଖାଇବୁ ବୁଲିକି ବି। ଆସିଛୁ ମାନେ ମାର୍କେଟ, ଆଉ ତ ସେମିତି ଯିବୁନି, କିଛି ତ ନିହାତି ଖାଇବୁ। ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ପୁରା ଠିକ୍ସେ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ତ ବହୁତ ବ୍ୟସ୍ତ ରହିଯାଇଥିଲି ଆଉ ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ ହେଉଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଚାଲିଲୁ ଆମେ ଦୁଇ ଜଣ ବୁଲିବାକୁ। ଏଇଟା ଲାଷ୍ଟ ବୁଲା, କାଲି ତ ପଳେଇବ, ତ ନଥିବ କାଲି। ଆଉ
ମୋ ମନ ପୁରା ବହୁତ ଦୁଃଖ।
କୁଆଡ଼େ ବୁଲିବାକୁ କୁଆଡ଼େ ଯିବାକୁ ବାହାରିଲେ ଆଉ ନଥିବ।
ତ ଆଜି ତମ ସହ ଶେଷ ବୁଲିବା। ଆମେ ଦୁଇ ଜଣ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ, କାରଣ 2-3 ଦିନ ଭିତରେ କେଉଁଠି ଯାଇନୁ। ଯାଇଥିଲୁ କାଲି, କିନ୍ତୁ ସେଠି ଗୁପଚୁପ୍ ଫୁପଚୁପ୍ ଖିଆ ହେଇନାହିଁ। ତ ବହୁତ ମନ ଭିତରେ ଅଫସୋସ ରହିଯାଉଛି ଯେ ଗୁପଚୁପ୍ ଖିଆ ହେଇପାରିଲାନି। ସେଥିପାଇଁ ଭାବିଲୁ ଆଜି ଯିବୁ ମାର୍କେଟରେ ଟିକେ ବୁଲାବୁଲି କରିବୁ, ଗୁପଚୁପ୍ ଖାଇବୁ। ଆଉ ଆପଣମାନଙ୍କ ସହିତ ତ କଥା ହେଇକି ଚାଲିଛୁ। ଆଉ
ତ କହିଲା ଗୁପଚୁପ୍ ଖାଇବୁ, ତା ସହିତ କିଛି ପରିବାପତ୍ର ଆଣିବୁ। ପରିବାପତ୍ର ନାହିଁ କିଛି, କିଛି ପରିବା କିଣିକି ଆଣିବୁ, ଯାହା ପରିବା ଆଖିରେ ପଡ଼ିବ। ହଉ ଚାଲନ୍ତୁ, ଆମେ ଜଲ୍ଦି ଖାଇକି ଗୁପଚୁପ୍ ଘରକୁ ପଳେଇ ଆସୁ, କାହିଁକିନା ଅନ୍ଧାର ହେଇଯାଉଛି। ସେ ପୁରା ହିରୋଇନ୍ ଭଳିଆ ହେଇକି ଯାଇଛି। ବାଟରେ କେଉଁଠି ଗୋଟେ ପସନ୍ଦ କରି ବିଦା କରିଦେବି ତାକୁ। ଆଉ ଭଦ୍ରକ କାହିଁ ବିଦା କରିବି, ଇଆଡ଼ୁ ଇଆଡ଼ୁ ବିଦା କରିଦେବି ତାକୁ। ଦେଖନ୍ତୁ, ଆମର ପରିବା କିଣା ଅଲରେଡ଼ି ସରିଗଲାଣି। ତ ହାତରେ ପୁରା ମିଛି ମିଛି ପରିବା ଧରିକି ଦୁଇ ଜଣ ଯାକ ଚାଲିଛୁ ମାର୍କେଟରେ। ଆଜି ପୁରା ଖୋର୍ଦ୍ଧା ମାର୍କେଟ ତାକୁ ପୁରା ବୁଲେଇକି ଦେଖାଉଛି। ତ ଅନ୍ଧାର ବି ଆସିଲାଣି, ଦିନରୁ ଆସିଥିଲୁ, ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ତ ପରିବା କିଣା ଅଲମୋଷ୍ଟ ସରିଗଲାଣି। ତ ଏବେ ଆମେ ଯିବୁ ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ଟିକେ ଖାଇବୁ ମନ ଭରିକି, ତାପରେ କ'ଣ ନେକ୍ସଟ ଖାଇବୁ ଆଉ କିଛି ଭାବିନୁ। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଚିନ୍ତା କରିବୁ ଆଉ ଖାଇବୁ କି ନାହିଁ। ତ ଚାଲନ୍ତୁ ଆମେ ଯିବା ଗୁପଚୁପ୍ ଷ୍ଟଲ୍ ପାଖକୁ ଆଉ ସେଠି ଗୁପଚୁପ୍ ଖାଇବା। ଫାଇନାଲି ଆସିକି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଆଉ ଗୁପଚୁପ୍ ମାନେ ଯିଏ ଦୋକାନୀ ସେ ପୁରା ଅନ୍ୟମାନଙ୍କୁ ଦେବାରେ ବ୍ୟସ୍ତ। ତ ଆମେ ୱେଟ୍ରେ ଅଛୁ, ଆମ ନମ୍ବରରେ ଯାଇ ପଡ଼ିନି, ପଡ଼ିଲେ ଖାଇବୁ। ଆଉ ଅପେକ୍ଷା କରିଛୁ ଆଉ କେତେ ଆମ ନମ୍ବର ପଡ଼ିବ। ଆକ୍ଚୁଆଲି ଗୁପଚୁପ୍ ଦୋକାନ ପାଖରେ ଠିଆ ହେଇକି ଅପେକ୍ଷା କରିବାଟା ବହୁତ କଷ୍ଟ, ତଥାପି ଅପେକ୍ଷା କରିଛୁ। ଫାଇନାଲି ଆମକୁ ମିଳିଗଲା ଠୁଙ୍ଗି ଆଉ ଖାଇବାକୁ ଆମ ନମ୍ବର ସିରିଏଲ୍ ପଡ଼ିଗଲା। ତ ସିଏ ମାନେ ଅପେକ୍ଷାର ଅନ୍ତ ହେଇଛି। ମୁଁ ଏବେ ମାସ୍କଟା ଖୋଲିଦିଏ, ନ ଖୋଲିକି ତ ଖାଇପାରିବିନି ନା, ତ ମାସ୍କଟା ଖୋଲିଦିଏ। ତ ଏବେ ଚାଲନ୍ତୁ ଗୁପଚୁପ୍ ଏନ୍ଜୟ କରିବା, ତାପରେ ଆଉ କ'ଣ କିଣାକିଣି କରି ଘରକୁ ଯିବା। ତ ଚାଲନ୍ତୁ ଆମେ ଗୁପଚୁପ୍ ଏନ୍ଜୟ କରୁ। ଆପଣମାନେ ବି ଯଦି ଗୁପଚୁପ୍ ଖାଇବେ ଚାଲି ଆସନ୍ତୁ। ଆମର ଫାଇନାଲି ମାର୍କେଟ ବୁଲିବା ସରିଗଲା, ଆଉ ଯାହା ଯାହା କିଣିବା କଥା ସବୁ କିଣିକି ନେଇ ଆସିଲୁ। ଏବେ ଚାଲିଲୁ ଘରକୁ, କାହିଁକିନା ଦେଖନ୍ତୁ କେତେ ସାରା ପରିବା ସବୁ ଧରିକି ଚାଲିଛୁ ବୋହି ବାହିକି। ଚାଲି ଚାଲିକି ଆଜି ପୁରା ଖୋର୍ଦ୍ଧା ମାର୍କେଟ ଭ୍ରମଣ କରି ଆଇଲୁ, କେଉଁଠି ଆଉ ବାକି ରଖିନୁ। ତ ଚାଲନ୍ତୁ ଘରୁ ଗଲେ ଫେର ରୋଷେଇବାସ କରିବାର ଅଛି ରାତି ପାଇଁ। ତ ଆମେ ଘରେ ପହଞ୍ଚୁ, ଆପଣଙ୍କ ସହିତ କଥା ହେବୁ। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ପରେ ରାତିରେ ଆଜି ଡିନରରେ ଅଛି ଚକୁଳି ପିଠାକୁ ତରକାରୀ। ମ୍ୟାଡ଼ାମ୍ କିନ୍ତୁ କହିଲେ ମୁଁ ଖାଲି ଚକୁଳି ପିଠା ଖାଇବି, ସେ ପୁଣି କଡ଼କଡ଼ିଆ ହେଇଥିବ।
ବହୁତ ଟେଷ୍ଟି ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ମୋତେ ଟିକେ କଡ଼କଡ଼ିଆ ଭଲ ଲାଗେ, ସେଥିପାଇଁ ଟିକେ ମାନେ କୁଡ଼କୁଡ଼ିଆ କରିଦିଅ।
ସେଇଥିପାଇଁ ତ ପେଟକୁ ଫାଙ୍କା ରଖିକି ମାର୍କେଟରୁ ଆଇଛେ। କିଛି ଖାଇଲାନି, ପେଟକୁ ଫାଙ୍କା ରଖିକି ଆସିଛ, କ'ଣ ଚକୁଳି ଖାଇବି। ଲୋକ ଥାଆନ୍ତି ମାର୍କେଟ ଯାଆନ୍ତି, କ'ଣ ଖାଇକି ଆସିବି, କ'ଣ ଚକୁଳି ଖାଇକି ପେଟ ଫାଙ୍କା ଥାଉ। ଦେଖନ୍ତୁ, ମାର୍କେଟ ଯାଇକି ବି ପେଟକୁ ଫାଙ୍କା ରଖିକି ଆସିଲା, କ'ଣ ନା ଚକୁଳି ପିଠା ଖାଇବ ବୋଲି। ଦେଖନ୍ତୁ ତାକୁ। ରାତି ଆସିକି ହେଲାଣି 11ଟା ପାଖାପାଖି। ଦେଖନ୍ତୁ, 11ଟା ପରେ, 11ଟା ପାଖାପାଖି ନୁହଁ, 11ଟା ପରେ ହେଲାଣି, 11ଟା 10। ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ତ ଆମମାନଙ୍କର କାରନାମା କହିଲେ ନ ସରେ।
ତ ଆମେ ଆମର ଆମ କାମରେ ଲାଗିଯାଇଛୁ। ତ ନିଦ ବି ଆସିଲାଣି। ଖାଇ ପିଇ ସାରିଲା ପରେ ଆମେ ତାଙ୍କୁ ବିଦା କରିଥିଲୁ ଡ୍ୟୁଟି। ଆମେ ଆମର ଲାଗିଛୁ ଏଇ କାମରେ। ଦେଖନ୍ତୁ, ଏଠି ଜଣେ ନୂଆ ହିରୋଇନକୁ ଚିହ୍ନି ପାରୁଛନ୍ତି ନା? ଦେଖନ୍ତୁ, ଏଇ ଆସିଲେ ହିରୋଇନ୍। ଇଏ ହେଉଛନ୍ତି ହିରୋଇନ୍ ହେଲା, ମାନେ ପୁରା ଟୋଟାଲି ଲକ୍ଷ୍ମୀ ମାଙ୍କ ରୂପ ଧରିଛନ୍ତି, ମହାଲକ୍ଷ୍ମୀ ଯେମିତି ତାଙ୍କ ରୂପ ଧରିଛନ୍ତି। ଆମେ ଏଇ କାରନାମା କରୁଛୁ, ଫଟୋ ସୁଟ୍ କରୁଛୁ କିଛି।
ସବୁ ୟାଙ୍କରି କାରନାମା। ସଜେଇଛନ୍ତି ପୁରା ମେକଓଭର ଇଏ ମୋତେ ଚେଞ୍ଜ କରିଛନ୍ତି। ହେଲା, କାଲି ମୁଁ ଯେହେତୁ ପଳେଇ, ମୋତେ କହିଲେ ଆସ, ମୁଁ ତୁମକୁ ଶାଢ଼ୀ ପିନ୍ଧେଇ ଦେଉଛି। ଆଉ ଶାଢ଼ୀ ଫାଢ଼ୀ ବହୁତ ଭଲ ପିନ୍ଧାନ୍ତି। ମୋଟ ଉପରେ କହିବାକୁ ଗଲେ ଇଏ ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍।
ମିଛ କଥା।
ହେଲା, ନାଇଁ, ପୁରା 100% ସତ।
ଡୋକା କଥା।
ଜାଣିପାରୁଥିବେ ମୋ ଲୁକ୍ କେମିତି ମାନେ ପୁରା ଚେଞ୍ଜ ହେଇଯାଇଛି। ତ ଇଏ ସବୁ ହେଉଛି କମାଲ ୟାଙ୍କରି।
ଆପଣମାନେ ତାଙ୍କୁ ଦେଖିକି ଚିହ୍ନି ପାରୁଥିବେ। ଦିନରେ ଦେଖିଥିଲେ ଗୋଟେ ରୂପରେ, ରାତିରେ ଦେଖିଲେ ଆଉ ଗୋଟେ ରୂପରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି। ପସନ୍ଦ ଯଦି ଆସୁଥିବ ଭିଡ଼ିଓ, ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍।
ସେଥିରେ ଦେଖିଥିଲେ ଗୋଟେ ଲୁକ୍, ଏବେ ଦେଖୁଛନ୍ତି ଆଉ ଗୋଟେ ଲୁକ୍। ଦେଖନ୍ତୁ, ଲୁକ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଦେଖିଲେ? ଲୁକ୍ ଚେଞ୍ଜ କରିଥିବା ଲୋକଟି କେମିତି, ମାନେ ମୋ ଲୁକ୍ ଚେଞ୍ଜ କରିଦେଇଥିଲା। ଏବେ ମୁଁ ମୋ ରିଏଲ୍ ରୂପକୁ ଫେରି ଆସିଲି।
Original look କୁ ପଳେଇ ଆସିଲି।
ଅରିଜିନାଲ ଲୁକ୍କୁ ପଳେଇ ଆସିଲି। ପ୍ରକୃତରେ ମୋ ସାଙ୍ଗ ବହୁତ ଭଲ। ଆଉ ମୁଁ ଯେତିକି ଦିନ ଆସିକି ରହିଲି, ମାନେ ବହୁତ ଏନ୍ଜୟ କଲି, ବହୁତ ମସ୍ତି କଲୁ ଦୁଇ ଜଣ। ଏଇ ସମୟଟା ତ ଗୋଟେ ମାନେ ୟାଦଗାର ପଲ ହେଇକି ରହିଗଲା ମୋ ପାଇଁ।
ଆକ୍ଚୁଆଲି ଯେବେ ବି ତମେ ଆସ, ସେତିକି ଦିନ ବହୁତ ଭଲ ଲାଗେ। ଆମେ ଗୋଟେ ମଜା କରୁ, ମସ୍ତି କରୁ, ମାନେ ବିନ୍ଦାସଲି ଆମେ କିଛି ଗୋଟେ କରୁ କାମ ସବୁ ଆମ ବିନ୍ଦାସଲି ଆମେ ଚଲେଇଥାଉ।
ଆଉ ଆଜି ତ ଦେଖିଲି, ମାନେ ସେ ଶାଢ଼ୀ ମୋତେ ପିନ୍ଧେଇଥିଲେ, ପୁରା ମାନେ ସଜେଇଥିଲେ ପୁରା ଜଷ୍ଟ ଲାଇକ୍ ଏ ଦୁଲହନ। ତ ମୋତେ ବହୁତ ଭଲ ଲାଗିଲା ଆସିକି। ଆଉ କାଲି ତ ମୁଁ ଚାଲିଯିବି, କିନ୍ତୁ ଆପଣମାନେ ମୋ ସାଙ୍ଗ ସହିତ ସବୁବେଳେ ରହିବେ ଥ୍ରୋ ୟୁଟ୍ୟୁବ୍ ଚ୍ୟାନେଲ୍। ସବୁବେଳେ ତା ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ସତ କହିବାକୁ ଗଲେ ପ୍ରକୃତରେ ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ହେଲା, ସେ କ୍ରାଫ୍ଟ ହଉ କିମ୍ବା କାହାର ଲୁକ୍ ଓଭର ଚେଞ୍ଜ କରିବାରେ ହଉ, ରୋଷେଇରେ ହଉ କିମ୍ବା ଆର୍ଟ ଆଣ୍ଡ କ୍ରାଫ୍ଟ ହଉ, ଘର ସଜିବାରେ, ଏଭ୍ରିଥିଙ୍ଗ, ସବୁ କିଛି ଆପଣ ତା ପାଖରୁ ପାଇପାରିବେ।
ଗଳି ପଡ଼ିବି। ମୁଁ କୋଉଠି ଗଳି ପଡ଼ିବି।
ହେଲା, ତେଣୁକରି ସବୁବେଳେ ଆପଣ ତା ଚ୍ୟାନେଲକୁ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ ଆପଣମାନଙ୍କୁ ଆଉ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ମୁଁ ତ କାଲି ସକାଳେ ଚାଲି ଯାଉଛି, କିନ୍ତୁ ଆପଣମାନେ ସବୁବେଳେ ତା ସହିତ ଯୋଡ଼ିକି ରହିବେ।
ସେ ଯେତିକି ଟେକିଲାଣି, ମୁଁ ଏଇଠି କୋଉଠି ଗଳି ପଡ଼ିବି କୋଉଠି।
ନା ନା, ଟେକା ଟେକି ନୁହଁ। ଟେକା ଟେକି ନୁହେଁ, ମାନେ ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ମୁଁ ଜାଣିଛି ନା, ତ ସେଇଟା ମାନେ ସେ ସେମିତି କହୁଛନ୍ତି, ସେ ସେତିକି ଭଲ ବୋଲି ସେମିତି କହୁଛନ୍ତି, ବଟ୍ ପ୍ରକୃତରେ ଏଇଟା ହେଉଛି real fact. Actually she is a multi talented. ତ ଆଖିରେ ପୁରା ନିଦ ତ ପୁରା ଝାଙ୍କି ଆସିଲାଣି।
ଆଖି ପୁରା ବନ୍ଦ 12ଟା ପାଖାପାଖି ହେବ, ନିଦ
ତ ଆମମାନଙ୍କର ଗପ ସରୁନାହିଁ। ତ ଚାଲିଥିଲା ଏମିତି, ରିହର୍ସାଲ ଚାଲିଥିଲା। ତ ତା ଭିତରେ ଶାଢ଼ୀ ପିନ୍ଧା, ଇଏ କରିବା, ଗପ ମସ୍ତି ବହୁତ କିଛି ହେଲା।
ଲାଷ୍ଟ ନାଇଟ୍ ମାନେ ଟିକେ ଭଲସେ ଏନ୍ଜୟ କରୁଛୁ। କାଲି କହୁଛି ରହିଯା, ରହୁନି। ତ ଲାଷ୍ଟ ରାତି ଆଉ ନା ମୁଁ ପାଇବି ନା ସେ କେବେ ଆଉ ଆସିବ।
ହଁ, ଏଇଟା ତ ଠିକ କଥା।
ଆସିବ ଆସିବ ବୋଲି 2 ବର୍ଷ 3 ବର୍ଷ ହେଇଗଲା। 2019ରେ ଲାଷ୍ଟ ଆସିଥିଲା।
ତ ଆଉ ବି
ହଁ ଯିବି, ହଁ ଯିବି କହିକି ଏବେ ଏଇ ଫାଇନାଲି ଏବେ ଆସିଲା।
ଆଉ ବି ଆଉ ଆସି ହବନି। ତ ସେ ଯାହା ବି ହଉ, ତ ମାନେ ମୁଁ ବହୁତ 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 ମସ୍ତି କଲି। ହେଲା, ଯୋଉ 2 ଦିନ 3 ଦିନ ରହିଲି, ବହୁତ ମାନେ ମସ୍ତି କଲୁ ଆମେ 2 ଜଣ। ଆଉ କ'ଣ କହିବି, ନିଦ ଫିଦ ତ ଆସିଲାଣି।
କିଛି ନାହିଁ, ଆଉ କିଛି କହିବାନି, ଶୋଇପଡ଼ିବା।
ଏବେ ଶୋଇବା।
ଆଖି ଗୁଡ଼ା ଆଉ ଖୋଲି ହଉନି। ତାପରେ ଆଜି ଯେତିକି ଚାଲିଛୁ ଆମେ ପୁରା ଥକି ଯାଇଛୁ ଚାଲି ଚାଲିକି। ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିଲେ ଫେର ଆହୁରି କାମ ଅଛି। ପୁଣି ସକାଳୁ ଉଠିଲେ ଆଉ ଗୋଟେ ନୂଆ ଗେଷ୍ଟ ଆସିବେ କାଲି। ଆପଣଙ୍କୁ ତାଙ୍କ ସହିତ ଯଦି ଆସେ, କହିଛି ତ ଆସିବ, ସିଏ ବି ଗୋଟେ ବଡ଼ ଟାଉଟର। ତ ସେ କହିଛି ଯଦି ଆସେ ତ ନିହାତି ମୁଁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ରହୁଛୁ।
Good night.